ଭଲ ଅଛି ସମସ୍ତେ? ଆଜି କ୍ଲାସ୍ରେ ଆଉ କିଛି ଶିଖିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? If A is 95% of B, then what percent of A is B? ଏଟା ତୁମର ବିର 95% ବୋଲି କହୁଛି। ତାକୁ ଫାର୍ଷ୍ଟ ଲେଖ। କ'ଣ ଦେଇଛି ତୁମର? ଦେଇଛି A is equal to 95% of B। ଇୟା ଦେଇଛି ତ ଆଉ କ'ଣ ପଚାରିଛି? ବିଟା ଏର କେତେ ପରସେଣ୍ଟ ହେବ? ହଁ, ଆଚ୍ଛା, ମୁଁ ଏଠି ଲେଖିପାରିବି କି ବିଟାକୁ ଏ ରୂପରେ କନଭର୍ଟ କରିକି ଲେଖିପାରିବି? ମାନେ 100ଟା ଗୁଣି ହେଇଯିବ, 95ଟା ହରି ହେଇଯିବ। Is equal to A into 100 by 95। ଏଇଆ ହେଇଯିବ ମୋର। ବିଟା ଏ ରୂପରେ ଲେଖିଲେ ଏଇଆ ହେବ। ଯେହେତୁ ମୋତେ ପଚାରିଛି what percent ବୋଲି, ମୋର ଏଇଟା ବର୍ତ୍ତମାନ ଆସିଛି କ'ଣ ଦେଖ, ଫ୍ରାକ୍ସନ୍ ଉପରେ ଆସିଛି। ମୋତେ ଯଦି ପଚାରିଥାନ୍ତା ବିଟା ଏର କେତେ ଫ୍ରାକ୍ସନ୍ ହେବ, କେତେ ଅଂଶ ହେବ ବୋଲି, ତାହେଲେ ମୁଁ ଏମିତି ଲେଖିଥାନ୍ତି। ମୋତେ ସେ ପଚାରିଛି କେତେ ପରସେଣ୍ଟ ହେବ, ତେଣୁ ଇଣ୍ଟୁ 100 କରିଦେବି। କାଟିଲେ କେତେ ହେଉଛି ଦେଖିଲ? 5ରେ କାଟିଲେ ଇଏ ହେଇଗଲା 19, ଉପରଟା ହେଇଯିବ 20। 20କୁ 100ରେ ଗୁଣିଲେ ହେଇଯିବ 2000 ବାଇ 19। 2000 ବାଇ 19 ଅଛି। ୟାକୁ ତୁମର ଦେଖିବ ଅପସନ୍ରେ ମିଶ୍ର ରୂପରେ ଅଛି, ଏତିକି ଏତିକି ପୂର୍ଣ୍ଣ ଏତିକି ଆକାରରେ ଏମିତି ଅଛି। ୟାକୁ ଯଦି ମିଶ୍ର କରିବି, 2000 ବାଇ 19 ମିଶ୍ର କରିବି, କେଉଁଟା ହେଇଯିବ? 105.5 ବାଇ 19, ଏତିକି ପରସେଣ୍ଟ ଆସିବ। ଓକେ, ଇଏ ଦେଖିଲ କୋଶ୍ଚିନ୍ଟା ଦେଇଛି 2p is equal to 3q is equal to 4r is equal to 5s, then find p is to q is to r is to s। ହଁ, ପ୍ରଥମେ ଆମେ ଏଇଥିରୁ ବାହାର କରିବା ପି କ୍ୟୁ ଆର୍ ଏସ୍ କ'ଣ କ'ଣ ହେବ। ଆଚ୍ଛା, ଏଇଟା is equal to ମୁଁ କେ ବୋଲି ଲେଖିପାରିବି କି? ଏଇ ଟୋଟାଲ୍ ଯେଉଁ ଦେଇଛି ସବୁତିକ ସମାନ ବୋଲି, ଏଇଟା is equal to କେ ବୋଲି ଲେଖିପାରିବି କି? ଲେଖିହେବ ସାର୍, ମନେକର ନେଇଯା ଏତିକି। ତାହେଲେ ଏଥିରୁ ମୁଁ ପିର ଭ୍ୟାଲୁଟା କେତେ ପାଇଯିବି ନା ସାର୍, ପିର ଭ୍ୟାଲୁଟା ମୋତେ ମିଳିଯିବ କେ ବାଇ 2। କ୍ୟୁର ଭ୍ୟାଲୁଟା କେତେ ପାଇଯିବି ନା ସାର୍, କେ ବାଇ 3। ଆର୍ର ଭ୍ୟାଲୁଟା କେତେ ପାଇଯିବି ନା ସାର୍, କେ ବାଇ 4। ଏସ୍ର ଭ୍ୟାଲୁଟା କେତେ ପାଇଯିବି ନା ସାର୍, କେ ବାଇ 5। ହଁ କି ନାହିଁ? ବର୍ତ୍ତମାନ ମୋତେ ପଚାରିଛି ତ କ'ଣ ପି କ୍ୟୁ ଆର୍ ଏସ୍ର ଅନୁପାତ। ପି କ୍ୟୁ ଆର୍ ଏସ୍ ତୁମେ ପାଇଗଲ, ରେସିଓ ନିଅ k by 2 is to k by 3 is to k by 4 is to k by 5। ସବୁଥିରୁ ମୁଁ କେ କେ କାଟିପାରିବି, କେଟାକୁ କଟିଯିବ ସବୁଥିରୁ। ଅନୁପାତରେ ସମାନ ସଂଖ୍ୟା ହରା ହେଇପାରିବ, ସମାନ ସଂଖ୍ୟା ଗୁଣା ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଟା ମୋର ଦେଖିବ ଫ୍ରାକ୍ସନ୍ ମାନଙ୍କର କେତେଟା ଫ୍ରାକ୍ସନ୍ ମାନଙ୍କର ରେସିଓ ରୂପରେ ଅଛି, କିନ୍ତୁ ତୁମର ଅପସନ୍ଟା ଦେଖିବ ହୋଲ୍ ରେସିଓ ରୂପରେ ଅଛି। ଫ୍ରାକ୍ସନ୍ ରେସିଓରୁ ତୁମେ ଯେତେବେଳେ ହୋଲ୍ ରେସିଓ କରିବ, କ'ଣ କରିବ? ଚେଷ୍ଟା କରିବ ହରଟାକୁ କାଟିବା ପାଇଁ, ତଳେ ହର ଯେଉଁ ଅଛି ତାକୁ କାଟିବା ପାଇଁ ତୁମେ ଚେଷ୍ଟା କରିବ। ତେଣୁ ଯାହା ଯୌତିକ ହର ଅଛି ତାଙ୍କର ତୁମେ LCM ନେଇଯା, ଲସାଗୁ ନେଇଯା। ଯେତିକି ଲସାଗୁ ଆସିଲା, ଲସାଗୁ ତୁମର କେତେ ଆସୁଛି ରେ? 60, ସରି 30 ଆସୁଛି ନା? ଗୁଣି ଦିଅ ସବୁଥିରେ 30। ପ୍ରଥମଟାରେ 30 ଗୁଣିଲେ କେତେ ହେଇଯିବ? 15 ହେଇଯିବ। ପ୍ରଥମଟାରେ ଯଦି ମୁଁ 30 ଗୁଣିବି, 1 ବାଇ 2 ଅଛି ନା, 1 ବାଇ 2ରେ 30 ଗୁଣିଲେ କେତେ ହେଇଯିବ? 15 ହେଇଯିବ। ନାଇଁ, ଲସାଗୁ ତୁମର 30 କୋଉଠି ହେଉଛି? ଲସାଗୁ ତୁମର 60 ହେଉଛି ନା? ଲସାଗୁ ତୁମର 60 ହେଇଯାଉଛି। ବର୍ତ୍ତମାନ ଗୁଣ, 60କୁ 1 ବାଇ 2ରେ ଗୁଣିଲେ କେତେ ହେବ ନା 30 ହେବ। 60କୁ 1 ବାଇ 3ରେ ଗୁଣିଲେ 20 ହେବ। ଅନୁପାତ 60କୁ 1 ବାଇ 4ରେ ଗୁଣିଲେ 15 ହେବ। ଅନୁପାତ 60କୁ 1 ବାଇ 5ରେ ଗୁଣିଲେ 12 ହେବ। 30 ଅନୁପାତ 20 ଅନୁପାତ 15 ଅନୁପାତ 12। ଦେଖିଲ କେଉଁଟା ଅଛି? ଡିଟା, ଅପସନ୍ ଡିଟା ଅଛି ତୁମର। ହେଲା କି? ଚାଲ ଆଗକୁ। ଇଏ ଗୋଟେ କ୍ୱେଶ୍ଚିନ୍ ଦେଇଛି a shopkeeper uses 940 gram weight in place of 1 kg weight. He sells it at 4% profit. What will be the actual profit percentage? Okay, ଆଚ୍ଛା ଦେଖିଲ, 1 କେଜି ୱେଟ୍ ଜାଗାରେ ସେ 940 ଗ୍ରାମର ୱେଟ୍ଟା ୟୁଜ୍ କରୁଛି। ହେଲା, ମାନେ କହିବାକୁ ଗଲେ 1000 ଗ୍ରାମର ଜିନିଷକୁ ବିକିବା ବଦଳରେ ସେ 940 ଗ୍ରାମ ଜିନିଷ ବିକୁଛି। 1040 ଗ୍ରାମ ଯେଉଁ ଜିନିଷ ତିକ, ତାର କଷ୍ଟ ପ୍ରାଇସ୍ଟା 1000 ଟଙ୍କା ହଉ ହେଲା। 4% ପ୍ରଫିଟ୍ରେ ବିକୁଛି, ମାନେ କେତେରେ ବିକିଥିବ? 1040ରେ ବିକିଥିବ, ହଁ କି ନାହିଁ? କିନ୍ତୁ ଯେଉଁ 1040ରେ ବିକିଛି, 1000 ଗ୍ରାମ ଜିନିଷ ବିକିନି, ବିକିଛି କେତେ ନା 940 ଗ୍ରାମ ଜିନିଷ। 940 ଗ୍ରାମ ଜିନିଷ ସେ ବିକିଛି। 940 ଗ୍ରାମ ଜିନିଷକୁ 1040 ଟଙ୍କାରେ ବିକିଲା। ଆଚ୍ଛା, ଯେଉଁ 940 ଗ୍ରାମ ଜିନିଷ ସେ ବିକିଲା, 940 ଗ୍ରାମ ଜିନିଷର କଷ୍ଟ ପ୍ରାଇସ୍ କେତେ ହେଇଥିବ ନା 940 ଟଙ୍କା। କେତେ ପ୍ରଫିଟ୍ ପାଇଲା? 100 ଟଙ୍କା ପ୍ରଫିଟ୍ ପାଇଲା। କେତେ ପାଇଲା ନା ସାର୍ 100 ଟଙ୍କା ପ୍ରଫିଟ୍ ପାଇଲା, ଡିଭାଇଡେଡ଼ ବାଇ କଷ୍ଟ ପ୍ରାଇସ୍ 940। ତୁମକୁ କ'ଣ ପଚାରିଛି କି ଦେଖୁନ, ଆକ୍ଚୁଆଲ୍ ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଛି ପରା। 100 ବାଇ 940 ଗୁଣନ 100 ହେଲା। କାଟାକାଟି କରିଦିଅ, ଜାଗା ହେଉନି, କାଟିଦିଅ, କାଟିବାକୁ 100 କର ହେଲା। ଏବେ କାଟାକାଟି କଲ, ଶୂନକୁ ଶୂନ କଟିଗଲା। ଦୁଇରେ ଯଦି କାଟିବ, ଦୁଇରେ କାଟିଲେ ଇଏ କେତେ ହେଇଯିବ? ଦୁଇରେ କାଟିଲେ ଇଏ ହେଇଯିବ ଦୁଇ ଚଉକୁ ଆଠ, 14, ଦୁଇ ସତା 14। ଦୁଇରେ କାଟିଲେ ହେଇଯିବ 5। ପାଞ୍ଚକୁ 100 ଗୁଣିଲେ 500 ବାଇ 47। 500 ବାଇ 47 କି ଯଦି ଦଶମିକରେ ମୁଁ କନଭର୍ଟ କରୁଛି, କେତେ ହେବ ଦେଖିଲ? 47 କେ 47 ବଳିଲା 3, 30 ପାଉନି, 10, 300 କରିବ। 300 କଲେ 47, 47 ହେଲେ 47 ସତା, 7 ସତା 49, 7 ଚଉକ 28, 7 ହେଉନି, 6 ଦେଖିଲ। 6 ହେଲେ 6 ସତା 42, 2 ରଖି 4, 6 ଚଉକ 24, 4 28, 6 ହେଉଛି ଦଶମିକ 6। ତାପରେ କ'ଣ ଆସିବ ଛାଡ଼ିଦିଅ। 10.6ରେ କେବଳ ଆମର ଗୋଟେ ଅପସନ୍ ଅଛି ଏଇଟା, ତେଣୁ ଏଇଟା ହିଁ ଆନ୍ସର୍ ହେଲା। ତାପରଟା ଦେଖିଲ, ସେ କହିଛି, in what ratio water must be mixed with milk so as to gain 35% by selling the mixture at cost price? ଏଟା କୋଟ୍ ପ୍ରାଇସ୍ ନୁହଁ, କଷ୍ଟ ପ୍ରାଇସ୍ ହେଲା। ସେ କହୁଛି କ୍ଷୀରରେ ତୁମେ କେତେ ପାଣି ମିଶାଇଲେ, କେତେ ଅନୁପାତରେ ପାଣି ମିଶାଇଲେ 35% ଲାଭ କରିବ ତୁମେ ଯଦି କଷ୍ଟ ପ୍ରାଇସ୍ରେ ବିକୁଛ। ମନେକର ସେତିକି ଜିନିଷକୁ, ମନେକର ଯେତିକି ବି କ୍ଷୀର ସିଏ ଅଛି, ତାକୁ ମୁଁ 100 ଟଙ୍କାରେ କିଣିଛି। ଲେଟ୍ ତା କଷ୍ଟ ପ୍ରାଇସ୍ 100 ଟଙ୍କା ହେବ। ଯେତିକି ବି ଅଛି କ୍ଷୀର ତା ଭିତରେ, ତା କଷ୍ଟ ପ୍ରାଇସ୍ 100 ଟଙ୍କା ହେବ ହେଲା। 100 ୟୁନିଟ୍ କ୍ଷୀରକୁ ମନେକର ମୁଁ ନେଇଛି, 100 ୟୁନିଟ୍ କ୍ଷୀରକୁ ହେଲା, କଷ୍ଟ ପ୍ରାଇସ୍ 100 ଟଙ୍କା ମୁଁ ନେଇଛି ହେଲା। ସେ କହିଲା କଷ୍ଟ ପ୍ରାଇସ୍ରେ ବିକିକି ମୁଁ 35% ଲାଭ କରିଛି। କଷ୍ଟ ପ୍ରାଇସ୍ରେ ବିକିଛି ମାନେ ତାହେଲେ ସେଲିଂ ପ୍ରାଇସ୍ ଆମର କେତେ ହେଲା? ସେଲିଂ ପ୍ରାଇସ୍ ବି ସେ 100 ଟଙ୍କା ହେଲା। କିନ୍ତୁ ସେ ମୋତେ କହୁଛି, ମୁଁ ଯେତେବେଳେ 100 ଟଙ୍କାରେ ବିକୁଛି, ମୋର 35 ଶତକଡ଼ା ଲାଭ ହେଉଛି। ତାମାନେ ମୋତେ 100 ଟଙ୍କାରେ ବିକିଲେ 35 ଶତକଡ଼ା ଲାଭ କରିବା ପାଇଁ ହେଲେ କ୍ରୟ ମୂଲ୍ୟ କେତେ ଆସିବ ନା ସାର୍ 100 ଗୁଣନ ବିକ୍ରୟ ମୂଲ୍ୟ ବାଇ 100 ମିଶାଣ ଶତକଡ଼ା ଲାଭ, ମାନେ 135। କାଟାକାଟି କର, କାଟିଲେ ଆସିଲା କେତେ? 5ରେ କାଟିଲେ 5 ଦୁଗୁଣେ 10, ତାପରେ ଇଏ ହେଲା କେତେ? 35, 5 ସତା 35। ଉପରଟାକୁ 5ରେ କାଟିଲେ ହେଇଗଲା 20। 2000 ବାଇ 27, 2000 ବାଇ 27। ମୋତେ କଷ୍ଟ ପ୍ରାଇସ୍ ଏତିକି ପଡ଼ିଗଲା ହେଲା କି? କଷ୍ଟ ପ୍ରାଇସ୍ ଏତିକି ପଡ଼ିଗଲା। ହେଲା କି? ଏଇ ଯେଉଁ କଷ୍ଟ ପ୍ରାଇସ୍ ଆସିଲା, ମୁଁ ବର୍ତ୍ତମାନ କେତେ କ୍ଷୀର ବିକିଛି? 100 ୟୁନିଟ୍ କ୍ଷୀର ବିକିଛି, 100 ୟୁନିଟ୍ କ୍ଷୀର ବିକିଛି। କିନ୍ତୁ 100 ୟୁନିଟ୍ କ୍ଷୀର ଭିତରେ ପାଣି ମିଶାଇଛି ମୁଁ, ସେଇଥିପାଇଁ ତ ମୋର 35% ଲାଭ ହେଇଛି। ତାହେଲେ ଯେଉଁ 100 ୟୁନିଟ୍ କ୍ଷୀର ବିକିଛି, ତା ଭିତରେ ଅରିଜିନାଲ୍ କ୍ଷୀର ମୋର କେତେ ନା ଏତିକି ଅଛି। ବୁଝିଲା କି? ଅରିଜିନାଲ୍ କ୍ଷୀର ଏତିକି ଅଛି, ବାକି ମୁଁ ମିଶାଇଛି କ'ଣ ଯେଉଁତିକ ସେତିକି ଅଛି ପାଣି। 100 ୟୁନିଟ୍ରୁ ବର୍ତ୍ତମାନ ମୁଁ ଯେଉଁ ମିଶାଇଲି, 100 ୟୁନିଟ୍ରୁ ଟୋଟାଲ୍ ମୁଁ ଏତିକି ବର୍ତ୍ତମାନ କ୍ଷୀର ଅଛି। ମାନେ 100ରୁ ବର୍ତ୍ତମାନ ତୁମେ ଯଦି ଏତିକି ଫେଡ଼ିଦେବ, 100ରୁ ଯଦି ବର୍ତ୍ତମାନ ଏତିକି ଫେଡ଼ିଦେବ, ଅର୍ଥାତ୍ 100 ଫେଡ଼ାଣ ଏତିକି ୟୁନିଟ୍ ଫେଡ଼ିଦେବ, ଯେଉଁଟା ଆସିବ ସେଇଟା ତୁମର କ'ଣ ହେଇଯିବ ନା କ୍ଷୀରର ଆମାଉଣ୍ଟଟା, ହଁ କି ନାହିଁ? ତୁମେ ଯେଉଁ କଷ୍ଟ ପ୍ରାଇସ୍ଟା ପାଇଲ, କଷ୍ଟ ପ୍ରାଇସ୍ରେ ଯେଉଁ 35% ଲାଭଟା କରିଛ, ସେଇ 35% ତୁମେ ପାଣି ମିଶାଇଛ ବୋଲି ଲାଭ କରିଛ ନା, କାହିଁକିନା ତୁମେ ତ ଅଧିକ ରେଟ୍ରେ ବିକିନ। ତେଣୁ ସେ 35% ତୁମେ କ'ଣ କରିଛ? ପାଣି ମିଶାଇଛ। ତେଣୁ ଏଇଟା ଯେଉଁ ମୋର ଆଇଲା, ଏଇଟା ହେଉଛି ଆକ୍ଚୁଆଲି କ୍ଷୀର ତିକ। 100 ୟୁନିଟ୍ରୁ ଯଦି ମୁଁ ଏଇଟାକୁ ଫେଡ଼ିଦେବି, ଯାହା ଆସିବ ସେଇଟା ମୋର କ'ଣ ହେଇଯିବ ନା କେବଳ କ୍ଷୀର ହେଇଯିବ। ଫେଡ଼ିଦେଲେ କେତେ ଆସିଲା ନା ସାର୍, ଫେଡ଼ିଦେଲେ ଆସିବ ମୋର 700 ବାଇ 27। ଏତିକ କ'ଣ? 700 ବାଇ 27, ଏତିକ କ'ଣ ମୋର ପାଣି। କ୍ଷୀର କେତେ ଅଛି ନା 2000 ବାଇ 27। କ୍ଷୀର କେତେ ଅଛି ନା 2000 ବାଇ 27, ହଁ କି ନାହିଁ? ଅନୁପାତ ନିଅ, ମୋତେ ଟିକେ ଫାଷ୍ଟ ଆଗ ଦେଖେଇ ଦିଅ। What ratio water must be mixed with milk? ୱାଟରଟାକୁ first ରଖିବାକୁ ପଡ଼ିବ। ତାହେଲେ ଫାଷ୍ଟ ଲେଖିଛି ୱାଟର ନା, water must be mixed with milk ହେଲା। ତାହେଲେ ୱାଟରଟାକୁ ଫାଷ୍ଟ ରଖିବାକୁ ପଡ଼ିବ, ମାନେ ଫାଷ୍ଟ 700 ବାଇ 27 ରଖିବାକୁ ପଡ଼ିବ, ତାପରେ 2000 ବାଇ 27 ରଖିବାକୁ ପଡ଼ିବ। ଏଟାକୁ 700 ବାଇ 27 ରଖ, 700 ବାଇ 27 ରଖ, ଅନୁପାତ 2000 ବାଇ 27। 27 27 କଟିଗଲା, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ବାକି ରହିଲା 7 ଅନୁପାତ 20। ଦେଖିଲ ଅପସନ୍ ଭିତରେ ଅଛି କି? ଅଛି। ଫାଷ୍ଟଟା ଦେଖୁଛ, ଗୋଟେ 7 ଅନୁପାତ 20 ଅଛି, ଆଉ ଗୋଟେ 20 ଅନୁପାତ 7 ଅଛି। ହେଲା, ପ୍ରଥମେ ୱାଟର ଅଛି, ଫାଷ୍ଟ ୱାଟର ଆମାଉଣ୍ଟ ଲେଖିବାକୁ ପଡ଼ିବ ତୁମକୁ, ତାପରେ ମିଲ୍କ ଆମାଉଣ୍ଟଟା ଲେଖିବ, ନହେଲେ ଗଡ଼ବଡ଼ ଫସିଯିବ। ହେଲା, ନହେଲେ ଗୁଡ଼ିଏ ପିଲା ତା ଭିତରେ ତୁମେ ଆନ୍ସର୍ ମାରିକି ଆସିବ 20 ଅନୁପାତ 7, ଧ୍ୟାନ ରଖୁଥିବ ଏଇଟା। What is the least number that must be added to 1789 so that the resulting sum is completely divisible by 29? ମୁଁ କେତେ ମିଶାଇବି ଯେ ମୋର ଯେଉଁ ସଂଖ୍ୟାଟା ଆସିବ ସେଟା କମ୍ପ୍ଲିଟଲି 27, ସରି, 29 ଦ୍ୱାରା ଡିଭିଜିବଲ୍ ହେଇଯିବ? ଆଚ୍ଛା, ଫାଷ୍ଟକୁ ଦେଖୁନ, ଏ ଯେଉଁ 1789 ତୁମକୁ ଦେଇଛି, ଏଇଟା 29 ଦ୍ୱାରା ଡିଭିଜିବଲ୍ ହେଉଛି କି ନାହିଁ? ହରଣ କରିକି ଦେଖିଲ, ଡିଭିଜିବଲ୍ ହେଉଛି କି? 29ରେ ଯଦି ମୁଁ କାଟୁଛି, 29 କାଟିଲେ କେତେ ହେଉଛି? 7 ଦୁଗୁଣେ 14, 8 ହେଲେ 8 ଦୁଗୁଣେ 16, 8 ହେଉନି। 7 ନୂଆ 63, 3 ରଖି 6, 7 ଦୁଗୁଣେ 14, 6 ହେଉନି। 6 ନେଲେ 6 ଦୁଗୁଣେ 12, 6 ନୂଆ 54, 12 5 17, 6 9 6 9, 6 ହେଉଛି। 6 ନେଲେ 6 ନୂଆ 54, 4 ରଖି 5, 6 ଦୁଗୁଣେ 12, 5 17, ଓହ୍ଲେଇଲା 4, 49। 29 କେ 29 ହେଉଛି, ବଳିଯିବ କେତେ ନା ସେଟା 20। ତାମାନେ ସେ କହୁଛି 1789କୁ ଯଦି ମୁଁ 29ରେ ହରିବି, ତାହେଲେ ମୋର 20 ବଳି ପଡ଼ିଲା। ମୋତେ ସେ କ'ଣ ପଚାରିଛି କି? ପଚାରିଛି ଆଉ କେତେ ମିଶାଇଲେ ସଂଖ୍ୟାଟା ମୋର 29 ଦ୍ୱାରା ଡିଭିଜିବଲ୍ ହେବ। 20 ବଳି ପଡ଼ିଛି ଟି, ଆଉ ତାହେଲେ ଆ ଦେହରେ 9ଟା ମିଶାଇ ଦେଉନ। ଯଦି ଆଉ 9ଟା ମିଶାଇଦେବି, 20 ଦ୍ୱାରା ଡିଭିଜିବଲ୍ ହେଇଯିବ, ସରି, 29 ଦ୍ୱାରା ଡିଭିଜିବଲ୍ ହେଇଯିବ। କ'ଣ କାମ ସରିଲା, ହଁ କି ନାହିଁ? ଚାଲ ତାପରକୁ। A sum of 7500 is invested for one year at an interest rate of 8% per annum. Find the difference in compound interest when compounded annually and half yearly. ତୁମର କେତେ ସମଟା କେତେ ଅଛି? ପି ହେଉଛି 7500, ଗୋଟେ ବର୍ଷ ପାଇଁ ଇନଭେଷ୍ଟ କରିଛ, ଇଣ୍ଟରେଷ୍ଟ ରେଟ୍ 8% ଅଛି। ସେ କହିଛି ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନେଲେ, ଯଦି ମୁଁ ବର୍ଷିକିଆ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନେଉଛି ଆଉ ଯଦି 6 ମାସିଆ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନେଉଛି, ତାହେଲେ ତାଙ୍କ ଭିତରେ ମୋର ଡିଫରେନ୍ସ କେତେ ଆସୁଛି? ହେଲା ତ? ଆଉ କ'ଣ ଏଇଆ ତ ଦେଇଛି, ଆଉ କ'ଣ? ଆଚ୍ଛା, ବର୍ଷିକିଆ ଫାଷ୍ଟ ବାହାର କରୁନ। ବର୍ଷିକିଆ ହେଲେ ଫର୍ମୁଲା କ'ଣ? P whole into 1 plus R by 100, 1 plus R by 100। R କେତେ ଅଛି? ଆର୍ ବାଇ 100 ଥରେ ହେବ, ମାନେ 1। କାଟିଲେ ଇଏ ଗଲା କେତେ? କାଟିଲେ 4 ଦୁଗୁଣେ 8, ୟାକୁ 4 କାଟିଲେ 25, 25 କେ 25 2, 27 ବାଇ 25। 7500 ଇଏ ହେଇଗଲା ଇଣ୍ଟୁ 27 ବାଇ 25। କାଟାକାଟି କର। 25ରେ କାଟିଲେ 25 ତିରିକି 75, 0 0 300। ଗୋଟେ କାମ କରୁନ, ଦେଖ, ଏମିତି ହେଲେ ବି ତୁମର ବାହାରି ପଡ଼ିବ। ହେଲା, ଏମିତି ହେଲେ ଆମେ କ'ଣ ବାହାର କରୁଛ? ସମୂଳ ସୁଧ ତୁମର ବାହାରିବ। 27 ଗୁଣନ 300, 27 ତିରିକି 81, 8100 ହେଇଯିବ। ହେଲା, ଏଇଟା ସମୂଳ ସୁଧ ତୁମେ ପାଇବ। ଏଇଟା ଆମର ସମୂଳ ସୁଧର ଫର୍ମୁଲାଟା ନା, P whole into 1 plus R by 100 whole to the power n। ହେଲା, ଠିକ୍ ଅଛି, ତାହେଲେ ସେମିତି କରିଦିଅ। ଫାଷ୍ଟ ଏଇଟା କହୁଛି, ତାପରେ ଆଉ ଗୋଟେ ବାଟ ବି କହିବି, ଟେନସନ୍ ନିଅନି। ହେଲା, 8100 ଆସିଲା। ବର୍ତ୍ତମାନ 6 ମାସିଆ ନିଅ। 6 ମାସିଆ ନେଲେ କେତେ ହେବ? 6 ମାସିଆ ନେଲେ 7500 whole to the power whole into 1 plus R by ଆର୍ଟା ଏଠି 4% ହେଇଯିବ। 6 ମାସିଆ ନା, ବର୍ଷିକିଆ 8% ଥିଲା, 6 ମାସିଆ ନେବ ମାନେ 4% ଲେଖା ହେବ। 100 ହୋଲ୍ ଟୁ the power 2 ହେଇଯିବ, ଦୁଇଥର ହେବ ତୁମର କମ୍ପାଉଣ୍ଡଟା। ଇଏ କେତେ ହେଇଯିବ? 4 ବାଇ 100 ହେଲେ 4 କେ 4 25, 1 ବାଇ 25, 1ରେ ଯଦି ମିଶାଇ ଦେବ କେତେ ହେଇଯିବ? 26 ବାଇ 25, ମାନେ 26 ବାଇ 25ର ଘାତ 2, ହଁ କି ନାହିଁ? ତାହେଲେ ଗୁଣନ 26 ବାଇ 25 ଗୁଣନ 26 ବାଇ 25। 25ରେ 25ରେ କାଟିଲେ 25 ତିରିକି 75, ଯୋଡ଼େ ଶୂନ। ପୁଣି 25ରେ କାଟିଲେ 25 କେ 25 ବଳିଲା 5, 25 ଦୁଗୁଣା 50, 12। 26 କି 26ରେ ଗୁଣିଲେ କେତେ ହେଉଛି ଦେଖିଲା ରେ? 26 କି 26ରେ ଗୁଣିଲେ 6 36, 6 ରଖି 3, 6 ଦୁଗୁଣେ 12, 3 15, 2 ଶହକୁ 12, 2 ଦୁଗୁଣେ 4, 1 5, ମାନେ 6 7 6। ନାଇଁ, 6 7 6 ଆସୁଛି। ଆଉ ଇଏ 12 ଗୁଣିବ ନା, ପୁଣି 12 ଗୁଣିଲେ 1272, 2 ରଖି 7, 12 ସତା 84, 7 91, 1 ରଖି 9, 1272, 9 2 11, 8112। ପ୍ରଥମଟାରେ ତୁମର ସମୂଳ ସୁଧ 8100 ଆସିଲା, ସେକେଣ୍ଡଟାରେ ସମୂଳ ସୁଧ 8112 ଆସିଲା। ଫେଡ଼ିଦେବ, ଯେତିକି ଆସିଲା ଏଇଟା ହେଉଛି ତୁମର 12 ଆନ୍ସର୍ ହେଇଯିବ। ହେଲା, ଇଏ ଗୋଟେ ବାଟ କଲ ସମୂଳ ସୁଧ ଫର୍ମୁଲା ଯେଉଁଟା ତୁମେ କ୍ଲାସ୍ 8ରେ ପଢ଼ିଥିଲ ସେଇଟା ପକେଇକି। ଆଉ ଗୋଟେ ବାଟରେ ବି ତୁମେ କରିପାରିବ। କ'ଣ କରିବ ସେଠି ନା, ପ୍ରଥମେ ହେଉଛି ଦେଇଛି, କ'ଣ ଦେଇଛି? 7500କୁ ବର୍ଷିକିଆ କମ୍ପାଉଣ୍ଡ କରିବାକୁ ହେଇଛି। ପ୍ରଥମ କେସ୍ରେ ବର୍ଷିକିଆ କମ୍ପାଉଣ୍ଡ 8% ହାରରେ। ବର୍ଷିକିଆ କମ୍ପାଉଣ୍ଡ ମାନେ ତ ଥରୁଟେ କମ୍ପାଉଣ୍ଡ ହେବ, ଆଉ ଥରୁଟେ କମ୍ପାଉଣ୍ଡ ଯାହା ସିମ୍ପଲ୍ ଇଣ୍ଟରେଷ୍ଟ ସେଇଆ। ପ୍ରଥମ ଥରଟା ଯେଉଁ କମ୍ପାଉଣ୍ଡ ହେବନି କି, ସେଇ ଥରଟା ହେଲା ବେଳକୁ ସେଇଟା ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା ପଡ଼ିବ। ତେଣୁ କ'ଣ ଆସିବ ନା, ସେଠି ତୁମର ସୁଧଟା କେତେ ଆସିବ? 7500 ଇଣ୍ଟୁ ଟି ହେଉଛି 1 ଇଣ୍ଟୁ ଆର୍ ହେଉଛି 8, PTR Bai 100 ହେଲା। ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା, ଗୁଣି ଦେବ 8 ପଞ୍ଚା 40, ଶୂନ ରଖି 4, 8 ସତା 56 4 60, 600 ହେଲା। ପ୍ରଥମ କେସ୍ରେ ଇଣ୍ଟରେଷ୍ଟ 600 ଆସିଲା, ହଁ କି ନାହିଁ? ଏଇଟା ବର୍ଷିକିଆ କେସ୍ କହୁଛ। 6 ମାସିଆ ହେଲେ କେତେ ହେବ? 6 ମାସିଆ ହେଲେ ତୁମର ପ୍ରଥମ ଥରଟା ସିମ୍ପଲ୍ ପଡ଼ିବ, ଅର୍ଥାତ୍ 7500 ଇଣ୍ଟୁ ଟି, ଟିଟା ହେଉଛି ଥରୁଟିଏ ପକାଇବ, ଥରୁଟିଏ କରିଦିଅ ତାକୁ, ଥରୁଟେ କରିକି ଥରୁଟିଏ 4% ବାଇ 100 ମିଶାଣ। ଏଇଟା କ'ଣ ଦୁଇଥର ହେବ? ଦୁଇଥର ହେଲେ ଗୁଣନ 2 ୟାକୁ କରିଦେବ, ଦୁଇଥର ସିମ୍ପଲ୍ ଇଣ୍ଟରେଷ୍ଟ ଆସିବ। ହେଲା କି? ଦୁଇଥର ସିମ୍ପଲ୍ ଇଣ୍ଟରେଷ୍ଟ ଆସିବ ଏଇଟା। ଆରେ ତୁମର ଦେଖ, ପ୍ରଥମ ଥରଟା କ'ଣ ହେବ? ପ୍ରଥମ ଥରଟା ତୁମର ସିମ୍ପଲ୍ ଇଣ୍ଟରେଷ୍ଟ ହେଲା ପ୍ରଥମ 6 ମାସରେ। ସେକେଣ୍ଡ 6 ମାସରେ ମୂଳଧନ ଉପରେ ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ ଆସିବ, ମାନେ ଏତିକି ସେମ୍ ଆସିବ। ପୁଣି ପ୍ରଥମ ଥରକ ଯେଉଁ ଯେତିକି ଆସିଥିବ ତା ଉପରେ ତୁମେ ଇଣ୍ଟରେଷ୍ଟ ନେବ, ଅର୍ଥାତ୍ ଇଏ ଦୁଇଥର ଆସିବ। ତାପରେ ପ୍ରଥମ ଥରଟା ଯେତିକି ଆସିଥିଲା, ମାନେ 7500 ଇଣ୍ଟୁ 4 ବାଇ 100ର ତୁମେ ପୁଣି 4% ବାହାର କରିବ। ହେଲା କି? କେତେ ଆସିବ ଇଏ? ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା। ତାପରେ 25 ହେଲେ 25 ତିରିକି 75, ତଳଟା ହେଇଗଲା 25 ଚଉକୁ 100, 4 କି 4 କଟିଗଲା, ଇଏ ହେଇଗଲା 4 ତିରିକି 12। ବାକି ଏଇଟାର ଭାଲୁ ଦେଖିବ, ଏଇଟାର ଭାଲୁଟା ତୁମର 600 ପଳେଇ ଆସିବ, ହଁ କି ନାହିଁ? ଏକ୍ସଟ୍ରା କେତେ ଆସିଲା ନା 12 ଆସିଲା।
ତେଣୁ ଆନ୍ସର୍ ତୁମର 12 ହେଇଯିବ, ଆଉ କ'ଣ ହେଲା। ତ ଏମିତି ବି କରିପାରିବ। ଦେଖ, ଜିନିଷ ବୁଝିଲେ ତୁମକୁ ଅସୁବିଧା ହେବନି। ବୁଝିଛ ଯଦି ବ୍ରେନ୍ରେ ତୁମେ ଆପେ ଆପେ ଜିନିଷଟା କରିପାରିବ, ନହେଲେ କନଫ୍ୟୁଜନ୍ରେ ପଡ଼ିଯିବ। A and B start a business together. A invests 6000, B invests 9000. At the end of the year, they earn a total profit of 7500. Find A's share of profit. ଜଣେ 6000 ଇନଭେଷ୍ଟ କରିଛି। ଫାର୍ଷ୍ଟ ଦେଖ, ତୁମର ଏଇ ଯେତେବେଳେ ଇନଭେଷ୍ଟ ଆଉ ପ୍ରଫିଟ୍ କଥା ଆସିବ, ସେତିକିବେଳେ ତୁମକୁ ଫାର୍ଷ୍ଟ ଦେଖିବାକୁ ପଡ଼ିବ ସେମାନେ କେତେ ଅନୁପାତରେ ଇନଭେଷ୍ଟ କରିଛନ୍ତି। କେତେ ଅନୁପାତରେ ଇନଭେଷ୍ଟ କରିଛନ୍ତି? 2:3ରେ, ହଁ କି ନା? ମାନେ ଟୋଟାଲ୍ ଯଦି ସେମାନଙ୍କ ଇନଭେଷ୍ଟମେଣ୍ଟଟାକୁ 5 ଭାଗ ଧରାଯାଏ, ଟୋଟାଲ୍ 5 ୟୁନିଟ୍ ଇନଭେଷ୍ଟମେଣ୍ଟ ଯଦି ଧରାଯାଏ, ସେଥିରୁ 2 ୟୁନିଟ୍ ପ୍ରଥମ ଜଣକ କରିଛି, 3 ୟୁନିଟ୍ ସେକେଣ୍ଡ ଜଣ କରିଛି। ଯଦି ସେମାନେ ଏତିକି ଅନୁପାତରେ ଇନଭେଷ୍ଟମେଣ୍ଟଟା କରୁଛନ୍ତି, ତାହେଲେ ପ୍ରଫିଟ୍ ବି ସେତିକି ଅନୁପାତରେ ନେବେ। ମାନେ ପ୍ରଫିଟ୍ଟା ବି 5 ଭାଗ ହେବ। 5 ଭାଗରୁ 2 ଭାଗ ନେବ ପ୍ରଥମ ଲୋକଟା, 3 ଭାଗ ନେବ ସେକେଣ୍ଡ ଲୋକଟା। କେତେ ପ୍ରଫିଟ୍ ହେଇଛି କି? 7500 ହେଇଛି, ହଁ କି ନାହିଁ? ୟାକୁ 5 ଭାଗ କରାହେବ, ସେଥିରୁ 2 ଭାଗ ନେବ ପ୍ରଥମ ଲୋକ। ମୋତେ ଏଇଟା ପଚାରିଛି ନା, ଏର ସେୟାର। ଏର ସେୟାର କେତେ ହେବ ନା 5 ଭାଗ କରିକି ସେଥିରୁ 2 ଭାଗ ସିଏ ନେବ। କାଟିଦିଅ। କାଟିଲେ କେତେ ଆସିଲା? 5ରେ କାଟିଲେ 5 ହେଲେ 5 କେ 5, 5 ପଞ୍ଚା 25, ଯୋଡ଼େ ଶୂନକୁ ଯୋଡ଼େ ଶୂନ, 1500 ଗୁଣନ 2 is equal to 3000। ତାହେଲେ ଏ କେତେ ତୁମର ପାଇବ ନା ଏ ପାଇବ 3000। ବୁଝିଗଲା? 8 ନମ୍ବର ଦେଖ। A is 36% more efficient than B. ଅର୍ଥାତ୍ ସେ କହିବାକୁ ଚାହୁଁଛି, ଯଦି ମାନେ ଏଟା ବି ଠୁ 36% ମୋର୍ ଏଫିସିଏଣ୍ଟ, ଯଦି ବି ଦିନକୁ 100 ୟୁନିଟ୍ କାମ କରୁଛି, ଯଦି ବି ଦିନକୁ 100 ୟୁନିଟ୍ କାମ କରୁଛି, ତାହେଲେ ଏ କରିବ 136। ବୁଝିହେଲା? ତାଙ୍କ ଏଫିସିଏନ୍ସିର ଅନୁପାତ କେତେ ହେଲା ନା ସାର୍ 25 ଅନୁପାତ 4 ତିରିକି 12, 4 ଚଉକୁ 16। ଅର୍ଥାତ୍ ଯଦି ଟୋଟାଲ୍ କାମ ଗୋଟେ ଦିନରେ 25 ମିଶାଣ 34 କେତେ ହେଉଛି? 3 2 5, 5 4 9, 59 ୟୁନିଟ୍ର କାମ ଯଦି ଗୋଟେ ଦିନରେ ହେବ, ସେଥିରୁ 25 ୟୁନିଟ୍ କରିବ ବି, 25 ୟୁନିଟ୍ ବି କରିବ, ଆଉ 34 ୟୁନିଟ୍ ଏ କରିବ। ହେଲା? କେତେ ଦିନରେ ସେମାନେ କାମଟାକୁ କମ୍ପ୍ଲିଟ୍ କରନ୍ତି ନା ସାର୍ 8 ଦିନରେ। ତାହେଲେ ଟୋଟାଲ୍ କେତେ ୟୁନିଟ୍ କାମ ହେବ ନା ସାର୍ 59 ଗୁଣନ 8 କେତେ ହେଲା? 8 9 72, 2 ରଖି 7, 8 5 40, 7 47। ଟୋଟାଲ୍ 472 ୟୁନିଟ୍ କାମ ହେବ। 8 ଦିନରେ ଟୋଟାଲ୍ ତୁମର 472 ୟୁନିଟ୍ କାମ ହେଉଛି। 472 ୟୁନିଟ୍ କାମ ହେଇଛି। ବିକୁ ପଚାରିଛି ଏକୁଟିଆ କେତେ ଦିନ ଲାଗିବ। ଆଚ୍ଛା, ବି ଗୋଟେ ଦିନରେ କେତେ କରୁଛି ନା ସାର୍ 25 ୟୁନିଟ୍ ଲେଖାଏଁ କରୁଛି। ବି ଗୋଟେ ଦିନରେ କେତେ କରୁଛି? 25 ୟୁନିଟ୍ ଲେଖାଏଁ କରୁଛି। ତାହେଲେ 472 କି ମୁଁ ଯଦି 25ରେ ହରୁଛି, କେତେ ଆସିବ ନା 25 କେ 25 ବଳିଲା କେତେ? 22 ନାଇଁ କି? ଆଉ 22 ବଳିଲା, 22 ହେଲେ 222, 25 ଅସ୍ନା ହେଉଛି କେତେ? 200। 25 ଅସ୍ନା 200। ଦେଖିଲ, 18 ଦଶମିକ ସମଥିଙ୍ଗର ଅପସନ୍ ଅଛି କି ନାଇଁ? ଗୋଟାକ ହେଲା, 18 ଦଶମିକର ଗୋଟେ ଅପସନ୍ ଅଛି, ତେଣୁ ସେଇଟା ହିଁ ତୁମର ଆନ୍ସର୍ ହେଇଯିବ, ବିଟା ହେଲା। ଚାଲ ନେକ୍ସଟକୁ। ସେ କହିଛି, a student's marks were wrongly entered 92 instead of 72. Due to this, the average marks of the class increased by 1. ଗୋଟେ ପିଲାର ମାର୍କଟା ଭୁଲ ବଶତଃ 72 ମାନେ ଏଣ୍ଟ୍ରି କରିବା ବଦଳରେ 92 ଏଣ୍ଟ୍ରି ହେଇଗଲା, ଯାହାଦ୍ୱାରା କି ଟୋଟାଲ୍ କ୍ଲାସ୍ର 1 ମାର୍କ ଆଭରେଜ୍ ବଢ଼ିଗଲା। ଭାବ କେତେ ଅଧିକ ତୁମେ ମାର୍କ, ମାନେ କେତେ ଅଧିକ ଏଣ୍ଟ୍ରି କରିଛ ନା 72 କରିବା ବଦଳରେ 92 କରିଛ, ମାନେ 20 ମାର୍କ ଅଧିକ ତୁମେ ଏଣ୍ଟ୍ରି କରିଦେଲ। ବାକି ସବୁ ଠିକ୍ ଅଛି, 20 ମାର୍କ ଅଧିକ ଏଣ୍ଟ୍ରି କରିଦେଲ ଯେ ତୁମର ଆଭରେଜଟା 1 ବଢ଼ିଗଲା। ତାହେଲେ ଟୋଟାଲ୍ ପିଲା କେତେ ହେଇଥିବେ? 20 ମାର୍କ 1 ଆଭରେଜ୍ ବଢ଼ିଲା, ମାନେ ଓବିୟସଲି 20ଟା ପିଲା ହେଇଥିବେ। ଆନ୍ସର୍ କେତେ ଆସିବ ନା 20 ଆସିବ। ବୁଝିପାରିଲ କି?
Simplify the following expression. BODMAS rule ପଡ଼ିବ, ବରହକୁ ମେଫେ। ଫାଷ୍ଟ କେଉଁଟା ହେବ ନା 2 ଗୁଣନ 5 କାମଟା, ଭିତରଟା ଫାଷ୍ଟ ହେବ। ଭିତରଟା ହେଇଗଲା ତୁମର 10 ମିଶାଣ 3, ଇଏ ହେଇଗଲା 100 ହରଣ, ତାପରେ ହରଣ କାମଟା ହେବ। 100କୁ 10ରେ ହରିଲେ କେତେ ହେଲା ନା 10, 10କୁ 3ରେ ମିଶେଇଲେ କେତେ ହେଇଗଲା ନା 13 ହେଇଗଲା। ପଳେଇ ଆସିଲା ତୁମର ଆନ୍ସର୍ 13। ଏ ଭିଡ଼ିଓରେ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଆଉ କିଛି କୋଶ୍ଚିନ୍ ନେଇକି ରହୁଛି।